ଲାଗୁ ହେବ ଏମଏସପି, ଏଭଳି କିଛି ବଡ଼ ବୟାନ ସାମ୍ନାକୁ ଆସୁଛି। ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି ଯେଉଁ ବାବଦରେ ବୟାନ ରଖିଛନ୍ତି ଖଣିମନ୍ତ୍ରୀ ବିଭୂତି ଜେନା। ସାରା ରାଜ୍ୟରେ ଏବେ ଗୋଟିଏ ଦରରେ ବିକ୍ରି ହେବ ବାଲି। ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି। ବେଆଇନ ଭାବେ ଆଉ ବାଲି ବିକ୍ରି ହୋଇପାରିବ ନାହିଁ। ବାଲି ପାଇଁ ଏମଏସପି ଲାଗୁ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ମନଇଚ୍ଛା ଦର ବଢ଼ାଇ ପାରିବେନି ଲିଜ୍ଧାରୀ ଏବଂ ଦର କମିବା ସହ ଲୋକଙ୍କୁ ସୁଲଭ ମୂଲ୍ୟରେ ମଧ୍ୟ ବାଲି ମିଳିପାରିବ। ତେବେ ବାଲି ଖଣି ପାଇଁ ନିଲାମ ନୁହେଁ, ଏଥର ଲଟେରୀ କରାଯିବ। ଆଉ ବିନା ଷ୍ଟୋରେଜ ଲାଇସେନ୍ସରେ ବାଲି ଗଚ୍ଛିତ ରଖାଯାଇପାରିବ ନାହିଁ ବୋଲି ବିଭୂତି ଜେନା ଖଣି ମନ୍ତ୍ରୀ ସୂଚନା ଦେଉଛନ୍ତି। ତେବେ ବିଭୂତି ଜେନାଙ୍କର ଇଏ ପ୍ରତିକ୍ରିୟାକୁ କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଯେତେବେଳେ କୌଣସି ଆଉ ପ୍ରକ୍ରିୟା ବାକି ନଥାଏ, କୌଣସି ବ୍ୟବସ୍ଥା ନଥାଏ, ସେତେବେଳେ ଲଟେରୀ କରାଯାଏ। ବାଲି ପାଇଁ କାହିଁକି ଲଟେରୀ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଅପରପକ୍ଷେ ଇଏ ଯଦି ରାଜ୍ୟ ସରକାରଙ୍କର ନୂଆ ନିଷ୍ପତ୍ତିକୁ ଦେଖିବାକୁ ଯିବା, ସାରା ରାଜ୍ୟରେ ଗୋଟେ ଦରରେ ବାଲି ବିକ୍ରି କରିବା ପାଇଁ ଏବଂ ବେଆଇନ ବାଲି ଚୋରି ରୋକିବା ପାଇଁ କିଛି କଡ଼ା ନିଷ୍ପତ୍ତି ଗ୍ରହଣ କରାଯାଉଛି। ବାଲି ପାଇଁ ମଧ୍ୟ ଲାଗୁ ହେବ ଏମଏସପି, ଅର୍ଥାତ୍ ସମଗ୍ର ରାଜ୍ୟରେ ଗୋଟିଏ ଦରରେ ହିଁ ମିଳିବ ବାଲି। ମନ ଇଚ୍ଛା ଆଉ ଦର ବଢ଼ାଇ ପାରିବେ ନାହିଁ ଲିଜ୍ଧାରୀ। ଏହାଦ୍ୱାରା ମଧ୍ୟ ଦର କମ୍ ହେବା ସହିତ ଲୋକଙ୍କୁ ସୁଲଭ ମୂଲ୍ୟରେ ମିଳିପାରିବ। ବାଲି ଖଣିଜ ପାଇଁ ଆଉ ନିଲାମ କରାଯିବ ନାହିଁ, ଏଥର ଲଟେରୀ କରାଯିବ ବୋଲି ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ବିନା ଷ୍ଟୋରେଜ ଲାଇସେନ୍ସରେ ବାଲି ମଧ୍ୟ ଗଚ୍ଛିତ ରଖିପାରିବେ ନାହିଁ ଉତ୍ତୋଳନକାରୀ, ଏଭଳି କିଛି ବଡ଼ ବୟାନ ରଖୁଛନ୍ତି ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା, ଯାହାକୁ କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ।